ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଯାଜପୁର ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟ। ଦେଖନ୍ତୁ, କେଉଁ ଜାଗାରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଯାଜପୁର ଜିଲ୍ଲାର ଜମଧର ପାଖରେ ରହିଛି। ତ ଏଇ ନୋଟିଫିକେସନ୍ଟି 1 ନଭେମ୍ବର 2022ରେ ପବ୍ଲିଶ ହେଇଥିଲା। ପୋଷ୍ଟ ବିଷୟରେ ବି ଆପଣମାନଙ୍କୁ ମୁଁ ଜଣାଇବି। ଦେଖିନିଅନ୍ତୁ, PGT Economics, PGT Commerce, TGT English ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଏମିତି ଅନ୍ୟ ଏକ ଜାଗାରେ ବି ରିକ୍ରୁଟମେଣ୍ଟ ରହିଛି, ଯାହାକି ରାୟଗଡ଼ା ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟ ବି ରହିଛି, ମାଲକାନଗିରି ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟ ବି ରହିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ସବୁକିଛି ଜାଣିପାରିବେ। ପ୍ରଥମେ ଯାଜପୁର ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, PGT economics ପାଇଁ ଗୋଟିଏ ପୋଷ୍ଟ ରହିଛି। Post graduate in concern subject with B.Ed ରହିଛି କ୍ୱାଲିଫିକେସନ୍। ମନ୍ଥଲି ରେମୁନେସନ୍ ରହିଛି 25,000 ଟଙ୍କା। PGT commerce ପାଇଁ ଗୋଟିଏ ପୋଷ୍ଟ ରହିଛି। Post graduate in concern subject with B.Ed ରହିଛି। 25,000 ରହିଛି ଆପଣଙ୍କର ମନ୍ଥଲି ରେମୁନେସନ୍। TGT English ପାଇଁ ଗୋଟିଏ post, graduate in concern subject with B.Ed ରହିଛି। 20,000 ରହିଛି ମନ୍ଥଲି ରେମୁନେସନ୍। ଏଇ ପୋଷ୍ଟ ପାଇଁ ବୟସ ସୀମା ରହିଛି, ମ୍ୟାକ୍ସିମମ୍ ବୟସ ରହିଛି 65 ବର୍ଷ। ତ ଏଇ ପୋଷ୍ଟ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। 10 ନଭେମ୍ବର 2022ରେ ରହିଛି ୱାକିଂ ଇଣ୍ଟରଭ୍ୟୁ ଦିନ 10ଟା ବେଳେ। ତ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନଙ୍କର ଭେନ୍ୟୁ ରହିଛି ୱାକିଂ ଇଣ୍ଟରଭ୍ୟୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜମଧାର, ଡିଷ୍ଟ ବ୍ଲକ, ଯାଜପୁର। ତ ଆପଣମାନେ ପ୍ରଥମେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.jajpur.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ତା ସହିତ ଆପଣମାନେ ଯଦି ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନଙ୍କର ବାୟୋଡାଟା, ଯାହାକି କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣଙ୍କର ଯେଉଁ ଅରିଜିନାଲ୍ ଡକ୍ୟୁମେଣ୍ଟ ରହିଛି, ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଯାହା ବି ରହିଛି, ଆପଣମାନେ ସାଙ୍ଗରେ ଧରିକି ହିଁ ଯାଆନ୍ତୁ। ଇଏ ଥିଲା ଯାଜପୁର ଜିଲ୍ଲାର ଜମଧର ପାଖରେ ଯେଉଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାର ରିକ୍ରୁଟମେଣ୍ଟ ବିଷୟରେ। ଚାଲନ୍ତୁ, ଯାଜପୁର ଜିଲ୍ଲା ତରଫରୁ ଅନ୍ୟ ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ମାଧପୁରରେ ରହିଛି। ଯାଜପୁର ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟଟି। ୱାକିଂ ଇଣ୍ଟରଭ୍ୟୁ ରହିଛି। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ଦେଖିନିଅନ୍ତୁ, 10 ନଭେମ୍ବର 2022ରେ ରହିଛି ୱାକିଂ ଇଣ୍ଟରଭ୍ୟୁ ଦିନ 11ଟା ବେଳେ। ଆପଣଙ୍କର ଭେନ୍ୟୁ ବି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଧପୁର, ବ୍ଲକ ସୁକିନ୍ଦା, ଜିଲ୍ଲା ଯାଜପୁର। ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 65 ବର୍ଷ। ପୋଷ୍ଟ ବି ଦେଖିନିଅନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିଛି ରିକ୍ରୁଟମେଣ୍ଟ, TGT Hindi, TGT Sanskrit ପାଇଁ ରହିଛି। ଗୋଟିଏ ଲେଖାଏଁ ଭ୍ୟାକେନ୍ସି ରହିଛି। ସାଇଡ଼୍ରେ କ୍ୱାଲିଫିକେସନ୍ ବି ଲେଖି ନିଅନ୍ତୁ, ଯାହାକି ପ୍ରିନ୍ସିପାଲ୍ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଆଉ ମନ୍ଥଲି ରେମୁନେସନ୍ ଦେଖିନିଅନ୍ତୁ, 45,000 ଟଙ୍କା ରହିଛି। TGT Hindi ଆଉ TGT Sanskrit ପାଇଁ ଦେଖିନିଅନ୍ତୁ, ଗୋଟିଏ ରହିଛି କ୍ୱାଲିଫିକେସନ୍, ଯାହାକି graduation in the concern subject with 50% mark in aggregate from a recognized university with B.Ed। ତା ସହିତ ଆପଣଙ୍କର ଦେଖିନିଅନ୍ତୁ, CTET କିମ୍ବା OSSTET qualified ହେଇଥିବା ଆବଶ୍ୟକ। ଆପଣଙ୍କର ମନ୍ଥଲି ରେମୁନେସନ୍ ରହିଛି 20,000 ଟଙ୍କା। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଦେଖିନିଅନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ତାପରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ଯଦି କୌଣସି ଅସୁବିଧା ରହିଛି, ଆପଣମାନେ ଏ PDF ବୁଝିବାର କୌଣସି ଅସୁବିଧା ରହୁଛି, ତାହେଲେ ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ହେଲ୍ପ ବି କରିପାରିବି। ଚାଲନ୍ତୁ, ରାୟଗଡ଼ା ଜିଲ୍ଲା ବିଷୟରେ ଜାଣିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରାୟଗଡ଼ାରେ ରହିଛି, ତା ମଧ୍ୟରେ କ'ଣ ରହିଛି ଭ୍ୟାକେନ୍ସି ଦେଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣପୁର, ରାୟଗଡ଼ା ଜିଲ୍ଲା ତରଫରୁ ରହିଛି। ଏଇ ନୋଟିଫିକେସନ୍ଟି 1 ନଭେମ୍ବର 2022ରେ ପବ୍ଲିଶ ହେଇଥିଲା। ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି 10 ନଭେମ୍ବର 2022ରେ ଦିନ 10ଟା ବେଳେ ରହିଛି ୱାକିଂ ଇଣ୍ଟରଭ୍ୟୁ। ଏଇ ପୋଷ୍ଟ ପାଇଁ ବୟସ ସୀମା 21ରୁ 65 ବର୍ଷ ପର୍ଯ୍ୟନ୍ତ ରହିଛି। PGT physics ଆଉ TGT English ପାଇଁ ରହିଛି ରିକ୍ରୁଟମେଣ୍ଟଟି। ସାଇଡ଼୍ରେ ଗୋଟେ ଲେଖାଏଁ ପୋଷ୍ଟ ସହିତ ଆପଣମାନେ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ। PGT ପାଇଁ ରହିଛି master in concern subject with 50% mark aggregate with B.Ed। 30,000 ରହିଛି ଆପଣଙ୍କର ମନ୍ଥଲି ରେମୁନେସନ୍।
TGT English ପାଇଁ ଗୋଟିଏ ପୋଷ୍ଟ ରହିଛି। Graduation in concern subject with 50% mark aggregate with B.Ed ରହିଛି। 25,000 ରହିଛି ଆପଣଙ୍କର ମନ୍ଥଲି ରେମୁନେରେସନ୍। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି ରାୟଗଡ଼ା ଜିଲ୍ଲାର ୱେବସାଇଟ୍ରେ ଆପଣମାନେ PDF ପାଇପାରିବେ। ତ ଦେଖିନିଅନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ଫିଲ୍ଅପ୍ କରିନିଅନ୍ତୁ। ତାପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ମାଲକାନଗିରି ଜିଲ୍ଲା ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯାହା ରିକ୍ରୁଟମେଣ୍ଟ ରହିଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଗୋନ୍ଧିପାଲି, ମାଲକାନଗିରି ଜିଲ୍ଲା ତରଫରୁ ରହିଛି। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ଦେଖିନିଅନ୍ତୁ, ଯାହାକି 5 ନଭେମ୍ବର 2022 ଦିନ 11ଟା ବେଳେ ରହିଛି। PGT Chemistry, PGT English, TGT English ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି ଜିଲ୍ଲା ୱେବସାଇଟ୍ www.malkangiri.nic.in। ଆପଣମାନେ ଏଇ ସାଇଟ୍ରେ ଏଇ PDFକୁ ପାଇପାରିବେ। ତ ପୋଷ୍ଟର କ'ଣ ରହିଛି କ୍ୱାଲିଫିକେସନ୍, ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ଏ PDFରେ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍, ବୟସ ସୀମା, ତା ସହିତ ଦେଖିନିଅନ୍ତୁ କ'ଣ ରହିଛି ଆପଣଙ୍କର ସାଲାରୀ, ତା'ର ଡିଟେଲ୍ସ ବି ଆପଣମାନେ ପାଇପାରିବେ ଏଠି। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ମୋ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.